ସରିଲାଣି ପୁରୀ, ଡାଲମା, ଖଟା, କାକେରା, ବୁନ୍ଦି।
ଦେଇଦେଲି ନିଶଟା ମୋ ଭବିଷ୍ୟତ, ମାନେ ମୁଁ ଦେଇଦେଲି।
ଆଚ୍ଛା।
କାହିଁକି ନା ଗୋଟା ପିଢ଼ିର ମୁଁ।
ବଢ଼ିଆ ହେଇଛି ଡାଲମାଟା, ଖଟାଟା ବଢ଼ିଆ ହେଇଛି। କେମିତି ଲାଗୁଛି? ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ଯାହା ହଉ, ଗରମକୁ ଏଇଖିଣା ଟିକେ ଗୁଳୁଗୁଳି ଲାଗୁଛି, ପାଗ ଥଣ୍ଡା। ଅବଶ୍ୟ ସୂର୍ଯ୍ୟ ତ ଉଇନାହାନ୍ତି ଆଜି, କିନ୍ତୁ ଗୁଳୁଗୁଳି ଲାଗୁଛି। ମୋ ସାନ ଭାଇଟି ତାଳଚେର ମେଡ଼ିକାଲରେ ଇନଚାର୍ଜ ଅଛି। ଗୁଗା, ସେପଟେ ହାଲଚାଲ କ'ଣ ସବୁ? ଯେଉଁ କରୋନା ପରିସ୍ଥିତି ସେଠି କ'ଣ ସବୁ ତାଳଚେରରେ?
ସେପଟେ ତ ଆମର ତାଳଚେରରେ ବହୁତ ଗୁଡ଼ିଏ କେସ୍ ବାହାରିଥିଲା। ଆଉ ସେଠି ଆମର ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ବହୁତ ଅଧିକ କେସ୍ ବାହାରିଥିଲା, ପଜିଟିଭ୍ କେସ୍ ଲୋଡ଼୍ ବହୁତ ଅଧିକ ଥିଲା। ଆଉ ତ ସେଥିପାଇଁ ଆମର ଗତ ବର୍ଷ ଗୋଟେ କୋଭିଡ଼ ହସ୍ପିଟାଲ ହେଇଥିଲା ଅନୁଗୁଳ ଜିଲ୍ଲାରେ। ଏ ବର୍ଷ କୋଭିଡ଼ କେୟାର ସେଣ୍ଟର ଦୁଇଟା କରାଗଲା, ପ୍ଲସ୍ ଗୋଟେ କୋଭିଡ଼ ହସ୍ପିଟାଲ ବି କରାଗଲା। ଆଉ ଏବେ ବର୍ତ୍ତମାନ ପଜିଟିଭିଟି ରେଟ୍ ଧୀରେ ଧୀରେ କମୁଛି ଆଉ ବିଲୋ 10 ଆଭରେଜ୍ ବର୍ତ୍ତମାନ ରହୁଛି। ପର୍ ଡେ 280 ଭଳିଆ କେସ୍ ରହୁଛି। ଏବେ ଟିକେ କୋଭିଡ଼ ଟିକେ କମିଛି। ମୁଁ
280 ମେଡ଼ିକାଲରେ ଆଉଛନ୍ତି, 280?
ଅନୁଗୁଳ ଜିଲ୍ଲାରେ ପ୍ରାୟ 280 ଭଳିଆ କେସ୍ ଆସୁଛି ପର୍ ଡେ।
ତ ସବୁ ଭଲ ହେଇଯାଉଛନ୍ତି?
ହଁ, ଭଲ ହେଇଯାଉଛନ୍ତି ପ୍ରାୟ। ଅନୁଗୁଳରେ ତ ଡେଥ୍ ରେଟ୍ ବି ବହୁତ ଅଧିକା ଥିଲା।
ଆମେ ଆଇଲା ବେଳେ ଟିକେ ଆମ ପାଇଁ ଟିକେ ମାସ୍କ ଫାସ୍କ, ସେ ସାନିଟାଇଜର ଫାନିଟାଇଜର ଆଣିଲନି?
ମାସ୍କ ସାନିଟାଇଜର ଆଣିଥାନ୍ତି ଯେ ମୁଁ ଭୁଲି ଯାଇଛି ଆଉ।
ଭୁଲି ଯାଇଛ? ଆମେ ଭାଇ ଗୁରା ଅଛୁ, ବେରୋଜଗାରିଆ ଭାଇ ଗୁରା।
ନାଇଁ।
ନେଇକି ଆଇଥିଲେ ହେଇଥାନ୍ତା।
ମନରେ ତ ରୋଜଗାରିଆ ଆଉ।
କୋଉଠି ଆଉ 1.5 ବର୍ଷ ହେଲାଣି ଘରେ ବସିଲୁ।
ଲକଡାଉନ ପରିସ୍ଥିତିରେ ସବୁ ଅବସ୍ଥା ସେଇଆ ବର୍ତ୍ତମାନ ସମସ୍ତଙ୍କର।
ଆଚ୍ଛା, ତେବେ ଆଜି ମୁଁ ଯେଉଁ ବ୍ଲଗ୍ ମଧ୍ୟରେ ଛାଡ଼ିଥିଲି, କୁଳମଣି ରାୟ ଏକ୍ସପାୟାର୍ଡ଼ କରିଯାଇଥିଲେ। ଆଜି ତାଙ୍କର ହେଉଛି 11। ଆଜି 11 ଭୋଜି ଆୟୋଜନ କରାଯାଇଛି। ପୁରୀ ଡାଲମା ହେଇକା, ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ହୋଇଛି ଖାଇବାକୁ। ଡାକରା ମଧ୍ୟ ହେଲାଣି। ତେବେ ଯିବା ଟିକେ ଭୋଜି ଉପଭୋଗ କରିବା, କ'ଣ ସେଠି ହେଉଛି। ତେବେ ଏଇଠି ସବୁ ଖାଇବା ଜିନିଷ ଥୁଆ ହେଇଛି, ବଢ଼ା ବଢ଼ି ହେବ, ଖାଇବା ମଧ୍ୟ ଚାଲିଲାଣି। ଫଟୋରେ ଏବେ ବି ଜୀବିତ ଥିଲା ଭଳିଆ ଲାଗୁଛନ୍ତି ଆଜ୍ଞା। ଏଠି ସାମ୍ବାବୁ ଆମର ଖାଉଛନ୍ତି। ସାମ୍ବାବୁ, କେମିତି କ'ଣ ସବୁ ହେଇଛି?
ବହୁତ ବଢ଼ିଆ ହେଇଛି।
ହଁ, ଡାଲମା ଭଲ ହେଇଛି?
ପୁରୀ ଭଲ ହେଇଛି, ଡାଲମା ବି ଭଲ ହେଇଛି।
ଆଚ୍ଛା, ଦହିବରା ଖାଇଲେଣି?
ଦହିବରା ଟିକେ ଖଟା ଅଛି, କିନ୍ତୁ ହେଇଛି।
ଦହିବରା ତ ଖଟା।
ବେଶୀ ଖଟା।
ଆଚ୍ଛା।
ଚଳିବ ଚଳିବ।
ସବୁ ଠିକ ଅଛି ତ?
ସବୁ ଠିକ ଅଛି।
ବଣ୍ଟି, କେମିତି ହେଇଛି? ଭଲ ହେଇଛି?
ଭାଇଆ ଭାଇଆ ରେ ଭାଇଆ।
ନା, ତାଳଚେର ଲୋକ କ'ଣ ସାର୍, କେମିତି କ'ଣ ହେଇଛି ଆମ ଖାଦ୍ୟ?
ଭଲ ହେଇଛି ଖାଇବାକୁ, ଯୋଉଟା ତମେ ଖାଇଲା ବେଳେ ଜାଣିବ।
ଆଉ ମୋ ବସିଲନି ମୋ ସାଙ୍ଗରେ, ଆଉ ତମେ ଆଗତୁରା ବସିଗଲ।
ତମେ ତ ଖାଲି ବିରାଟ କୋହଲି ଭଲ ପାଏ।
ହୁଁ, ଚିନୁଆଟି ଖାଉଛି। ଚିନୁଆଟି ଅନେଇ ଦେଲୁ, ମୁହଁଟା ଟିକେ ଦେଖା। ଏତେ ଲାଜ ତତେ, ଏତେ ଲାଜ ତତେ। ବହୁ ଲୋକ ଆସିଲେଣି, ଗାଁର ଲୋକ ସବୁ।
ଅନୁକୂଳ କରି ଭଣଜା ଯିବ ବର ହେଇଛି।
ଯେଉଁମାନେ ଖାଇନାହାନ୍ତି ବସିଛନ୍ତି ଚେୟାରରେ, ଆଉ ଟିକେ ପରେ ଖାଇବେ ଗୋଟେ ବ୍ୟାଚ୍ ଗଲା ପରେ। ଏବେ ଆମେ ଖାଇବାକୁ ବସିଗଲୁ। ମୋ ସାଙ୍ଗରେ କାଳିଆ ଅଛି, ଆମର ସାନ ଭାଇଟି ଅନୁଗୁଳରୁ ଆଇଛି। ମୁନିଆ ପାଣି ଦଉଛି। ଦେଖିବା କ'ଣ ସବୁ। ପ୍ରଥମେ ଅଭଡ଼ା ଆଇଲା। ଧୀରେ ଧୀରେ ସବୁ ଖାଇବା ଜିନିଷ ଆଇଲାଣି। ପୁରୀ, ଡାଲମା, ଖଟା, କାକେରା, ବୁନ୍ଦି। ସେକରୁ ଦହିବରା ହେଉଛି।
ନିମିକି ଆଇଲାଣି।
ମିଠାଇ ଖାଇବିନି।
ଦେ ନିମିକି, ନିମିକି ଦହିବରା ଦେ ଗୋଟେ ଖାଇବା ଗୋଟେ। ଦହିବରା ଆଇଲା। ସୁନ୍ଦର ସବୁ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
କୁଆଡ଼େ ଗଲ କୁଆଡ଼େ?
ଖାଇବା ଆରମ୍ଭ କରିବା। ପୁରୀ ଡାଲମା କାଳିଆ ଖାଇଲୁଣୁ?
ଖାଇବା ଆରମ୍ଭ କଲି।
ଖାଇଲୁ। ବଢ଼ିଆ ହେଇଛି ଡାଲମାଟା, ଖଟା ଟିକେ ବଢ଼ିଆ ହେଇଛି। ତୋର କେମିତି ଲାଗୁଛି? ଭଲ ହେଇଛି, ବଢ଼ିଆ ହେଇଛି ଡାଲମାଟା, ବଢ଼ିଆ ହେଇଛି। ମୋ ସାଙ୍ଗରେ ଆମ ସାହିର, ଆମ ଗାଁର ଅନ୍ୟ ପିଲା ସବୁ ବସି ଖାଉଛନ୍ତି। ସେ କୋଉ ଟାଣ ବାବୁ ଆମର ବସିଛନ୍ତି। ପାଣି ପାଉଚ ବଣ୍ଟା ହେଉଛି। ଗାଁରେ ଭୋଜି ଖାଇବା ଗୋଟେ ନିଆରା ଜିନିଷ। ସମସ୍ତେ ସାଙ୍ଗ ହେଇ ବସିବା। ଡାଲମା ଖାଇସାରି ମିଠା ନେଇକି ଆଇଲାଣି। ସବୁ ଖିଆ ହେଉଛି।
ଖାଅ ଖାଅ ମାମୁଁ ଖାଅ।
ଆଉ ମୁନିଆ ତ ଦାଦା ଖାଇଗଲେ ଆଉ।
ମାନେ ବର୍ତ୍ତମାନ ବମ୍ବେର କୋଟିପତି କହିଲେ ମାନେ ମୁନିଆଙ୍କୁ ଟିକେ ରୁହ, ମୁଁ ବାଇକଟା ଦିଏ।
ନାଣ୍ଡୁ ହେଇଛି ସେଇଥିଲାଗି।
ବମ୍ବେର କୋଟିପତି କହିଲେ ଏଇ ଯୋଉ ବାବୁ ଏଇଠି ବସିଛନ୍ତି ମୁନିଆ ବାବୁ, ଦେଖନ୍ତୁ, ତାଙ୍କୁ ହିଁ ବୁଝାଏ। ସେ ଆଜି ଚେନ୍ଟି ପକେଇ ନାହାନ୍ତି, ନହେଲେ ମୁଁ ଟାଣିକି ନେଇଯାଇଥାନ୍ତି ଏବେ। ଆଉ ସେ ଯେତେବେଳେ କହିଲେ ମନା କରନ୍ତି।
ମଙ୍ଗଳବାର 3ଟା ମୁଁ ଡାକିବି ତତେ, ଷ୍ଟେସନକୁ ଆସିବି ମଙ୍ଗଳବାର 3ଟା ବେଳେ।
ମଙ୍ଗଳବାର ରାତି ସିଓର ଯିବି ମୁଁ, ସେଇଠି ରହୁଛି ପାଖରେ, ପୁରା ହେଇ ହସ୍ପିଟାଲ ରହୁଛି।
ହଉ, ଠିକ୍। ଖିଆ ଚାଲିଛି।
ଶୁଭୁଥିବ ତ? ଶୁଭୁଥିବ ତ?
ତୋ କଥା ଶୁଭୁଛି ସବୁ।
କ୍ଷୀରି କେମିତି ହେଇଛି କୁନା?
ବଢ଼ିଆ ହେଇଛି, ମୁଣ୍ଡି ଟିକେ ପକେଇଦବା।
ଇଏ ଗୋଟେ ନୂଆ ଷ୍ଟାଇଲ ଗୋଟେ ଖାଇବାର।
ନାଇଁ, ଆଗରୁ ଖାଆନ୍ତି।
ଆହୁରି ତ ମିଠା ହେଇଯିବ, କେତେ ମିଠା ଖାଉଛ, ଡାଇବେଟିସ୍ ହେଇଯିବ।
ତୋ ଭାଇ ମେଡିକାଲ ଅଛି, ମେଡିକାଲ ଖାଇବୁ, ମେଡିସିନ ସବୁ ମାଗଣା। ନା, ଆଉ ଦେଖ, ଏବେ ଖିଆ ସରିଲାଣି।
ସଟ୍ଡାଉନ୍ ଥିବା ବେଳେ ମାନେ କୋଭିଡ଼ ନିୟମକୁ ପାଳନ କରିକି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଠିକ୍ ମାନେ ଠିକ୍ଠାକ୍ ବ୍ୟବସ୍ଥା ହେଇଛି ଆଉ ଖାଇବା ବି ବହୁତ ବଢ଼ିଆ ହେଇଛି।
ହଉ। ଏଠି ସ୍ତ୍ରୀ ଲୋକମାନେ ଖିଆପିଆ ଚଲେଇଛନ୍ତି।
ହଁ, ଟିକେ ଟିକେ ଟିକେ। ଆଉ ପାଖକୁ, ଆଉ ପାଖକୁ, ପାଖକୁ ପୁରା ଆଉ ଟିକେ। ତ ରାସ୍ତା ଏଟା ଯୋଉ ଇଏ ପଡୁଛି, ହଁ, ଟିକେ ଆଉ ପାଖକୁ ଯା।
ସୁନ୍ଦର ଫଟୋଟି ହୋଇଛି, ବହୁତ ସୁନ୍ଦର ଲାଗୁଛନ୍ତି। ଗୁଡି ଖାଉଛି ଆମର ମୋ ଝିଅ। ଅନେଇଲଟେ ଗୁଡି ଅନା, ଇଆଡ଼େ ନା ଅନା, ସେମିତି ଅନା, ସେମିତି ଅନା। ଖା ଖା ହେଲା, ଖା ସୁନା, ସେଟା କ'ଣ ହେଲା, ଖା।
କ୍ଲାସ୍ ତ ସମସ୍ତଙ୍କର ଡେଇଁଲେ ଖାଲି ଡେଇଁଲେ, ଆଉ ତ କିଛି କରିବାର ନାହିଁ, ଆଉ କଣ କରାଯିବ?
ଘର କେମିତି କ'ଣ ଲାଗୁଛି?
ବହୁତ ବଢିଆ ହେଇଛି।
ହଁ?
ସବୁ ଆଇଟମ୍ ଭଲ। କଣ କରାଯିବ?
ମିଠା କେମିତି କ'ଣ ହେଲା?
ହାତର କଥା।
ଟେଷ୍ଟି।
ହଁ, ଟିକେ ଭଲ ଲାଗି, ଭଲ ଲାଗି ପାଖକୁ ନେଇକି ନା ମୁଁ ଏଠି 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 ମ
ହଁ। ମିଠା କହିଲା ଆଉ ମୁନିଆ ତାର ପାଣି ପିଉଛି।
ଭଲ ହେଇଛି, ଟେଷ୍ଟିଂ କଣଟା କହିଦେଲା ବାସ୍।
ସାର୍, ବବୁଲ ସାର୍।
ସବୁ ବଢିଆ, ସବୁ ବଢିଆ।
କଳାହାଣ୍ଡିରୁ ଆଇଛନ୍ତି, କଳାହାଣ୍ଡି ଯୋଉ ଗଞ୍ଜାମ, ସରି।
ମନେ ତ ରଖିନ କିଛି।
ଆରେ ଗଞ୍ଜାମ, ଗଞ୍ଜାମ ଟିଚର ଯାହା ଗାଁକୁ ଆଇଛନ୍ତି।
ତାକୁ ଆଳୁ ଦେଇଛ ପଚାର।
ବାବାଙ୍କୁ ଯେତେବେଳେ ଯିଏ ଯାହା ଦେଲା, ସେତେବେଳେ ଆଳୁ ଖାଲି ଦେଲା, କିଛି ଖାଲି ଝୋଳ ନହେଲେ ଆଳୁ।
ଆଳୁ ଦେଇ ଦଉଛନ୍ତି ତା ଭାଗ୍ୟରେ, ଆଉ ଚିକେନ।
ବାବା କେମିତି କ'ଣ ଖାଇଲେ? ବାବା ହାତ ଟେକି ଦେଲେ।
ଏଇ କଣ ରଖିଛି ପଚାରୁନ ମାନେ କଣ?
ହଁ, ଚଳିବ।
ବଡ଼ ନାତି ଆମର ଖାଉଛନ୍ତି ବୁଢ଼ାର।
ଦେଇଦେଲି ନିଶଟା, ମୋ ଭବିଷ୍ୟତ ମାନେ ମୁଁ ଦେଇଦେଲି। କାହିଁକି ନା ଗୋଟା ପିଢିର ମୁଁ ଦେଇଦେଲି ଆମ ବୁଢାକୁ ନିଶଟା, ଆଉ କଣ କରିବି, ଦାଦା ବୁଢାଟା ଭିତରେ।
ଆଉ ଆଜି ଦାଦା ମନେ ପଡୁଛନ୍ତି ତ?
ହଁ, ନିଶ୍ଚୟ ମନେ ପଡିବନି।
ଆଉ ତାଙ୍କ ସାନ ଭାଇ ଦେଖନ୍ତୁ।
ଇଏ ହଉଛି କୁଳମଣିଙ୍କ ବଡ ପୁଅର ବଡ ପୁଅ।
ବଡ ନାତି।
ବଡ ନାତି। ବୁଝିହେଲା? ଇଏ ହଉଛି ବଡ ନାତି। ସେ ନାନା ଦାଦାକୁ ନେଇ ନିଶ ଦେଇ ଦେଇଛନ୍ତି।
ଆଉ ତମେ ମୋ ଚୋଟି ଦେଇଛ।
ଆମେ କଣ କରିବୁ, ଆମେ ତ ଛୋଟ କାଟିଆ ଲୋକ, ଆମେ ବଡ ବାବୁ ଆମର ମଝିଆ ବାବୁ, ଆମର କଣ ଅଛି?
ଆଚ୍ଛା ଆଚ୍ଛା
ସେ କଥା ତମେ ସେ କଥା ଆଉ କଣ।
ଆଉ ଏଠି ଆଉ ଜଣେ ସାନ ନାତି ବସି ଖାଉଛନ୍ତି।
ବଡ ପୁଅର ସାନ ନାତି।
ଆଚ୍ଛା, ଆଉ ସାର୍ ଟିକେ ଅନାନ୍ତୁ। ହଁ, ଆହା। ଆଉ ଚିକଣିଆ ଚିକଣିଆ ମୁଣ୍ଡଟା, ଭଲ ଭଲ ଚିକଣିଆ ମୁଣ୍ଡଟା ହେଇଛି। ଆଉ କେମିତି କ'ଣ ଖାଦ୍ୟ ଆମର ସବୁ ହେଇଛି?
ଖାଦ୍ୟ ଭଳି ହେଇଛି। ଖାଇଲେ ହବ, ନ ଖାଇଲେ ହବ।
ଆଚ୍ଛା, ତେବେ ଶେଷରେ ଖିଆପିଆ ସାରି ଏବେ ଘରକୁ ପଳେଇଲେଣି। ଘରେ ଆସି ପହଞ୍ଚି ଯା ଖାଦ୍ୟ ଗୁଡ଼ା ବହୁତ ବଢ଼ିଆ ହେଇଥିଲା, ସବୁ ଯାକ ଖାଦ୍ୟ ଭଲ ଲାଗିଲା। ଆଉ ଲୋକଟି ଭଲ ଏବଂ ତାଙ୍କର ଖାଇବା ପିଇବା ବି ଭଲରେ ଭଲରେ ହେଇଗଲା, ଭଲ ସବୁ ଆୟୋଜନ ହେଇଥିଲା। ତେବେ ଏଇଠାରେ ମୋର ବ୍ଲଗ୍କୁ ଶେଷ କରୁଛି। ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ଏବଂ ଲାଇକ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟସ୍ ଦ୍ୱାରା ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।